ତ ସାଙ୍ଗମାନେ, ଏଇ ଯେଉଁ ଛୋଟିଆ ରୁମ୍ଟା ଯେଉଁଠି ରହୁଛି, ଏଇଟା ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଟିଣ ଘର। ନିରା ନକ ପଣିଆକ।
9 9।
ପଳେଇ ଯିବେ ଜମିକୁ। ତ ଧାନ ଲଗା ଚାଲିଛି। ତ ସାଙ୍ଗମାନେ, ମା ପଳେଇଲେ, ଖାଇବା ନେଇକି ଆଜି ଯାଉନାହାନ୍ତି। ଆଉ ଟିକେ ଅଧିକା ପିଲାଙ୍କୁ ପଢ଼େଇଲେ 2 ପଇସା ଆଉ ଅଧିକା ମିଳିବ ଭାବୁଛି। ନହେଲେ ପରିବାର ଚଳିବା ଦିନକୁ ଦିନ କଷ୍ଟ ହେଇଯାଉଛି। ଆଉ ମା ଯାଉଛନ୍ତି ବାହାରେ କାମ କରିବା ପାଇଁ, ମା ବି ପଇସା ଆଣୁଛନ୍ତି। ମାଙ୍କର ମୋର 2 ଜଣଙ୍କର ପଇସାରେ ପରିବାର ଚଳି ଯାଉଛୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଘରେ ତ କିଏ ନାହାନ୍ତି ଏବେ, ଆଉ ସାହି ବି ଆଜି ପୁରା ସୁନସାନ। ଏବେ ତ ଜମି କାମ ଯାକ ଚାଲିଛି, ସେଇଥିପାଇଁ ସାହିରେ ବି କିଏ ରହୁନାହାନ୍ତି, ସବୁ ପଳାଉଛନ୍ତି ଧାନ ଲଗାଇବା ପାଇଁ। ଆଉ ବାପା ଏଇ ଯେଉଁ ତଳେ ଓହ୍ଲେଇ ଦେଲେ ମୋତେ। ଏବେ 4ଟା ହେଇଛି, 4ଟା ଟୁ 5:30 ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ କରିବି। ତାପରେ ପିଲା ଆସିବେ 5:30ରେ। 5:30 ଟୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ଏଇ ଯେଉଁ ଛୋଟିଆ ରୁମ୍ଟା ଯେଉଁଠି ରହୁଛି, ଏଇଟା ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଟିଣ ଘର। ଆଉ ଏଇ ଯେଉଁ ଚମ୍ପା ଗଛର କଳି ଯାକ ଏବେ ଚଢ଼େଇ ଯାକ ଖାଇବା ଆରମ୍ଭ କରିଦେଲେଣି। ଏଇଟା ଯାକ ଏଇ ଯେଉଁ କଳି ଏତେ ବଡ଼ ବଡ଼ ପେନ୍ତା ପେନ୍ତା ହେଇକି ଅଛି, ସେଇଟା ଯାକ ପଡ଼ିକି ପୁରା ଏମିତି ପଡ଼ିଯାଉଛି ତଳେ। ଏଇ ପାଖରେ ଯେଉଁ ପଡ଼ିଛି, ତା ଉପରେ ପଡ଼ିଲେ ଏତେ ଜୋରସେ ସାଉଣ୍ଡ ହେଉଛି, ଯେମିତିକି ଟେକା ପକେଇଲା ଭଳିଆ। ତ ଏଇଠି ପିଲାଙ୍କୁ ପଢ଼େଇବାଟା ହେଇଯାଉଛି ଅସୁବିଧା। ପୁରା ଛୋଟିଆ ରୁମ୍ଟା, ମୋର ଖଟ ଆଉ ହ୍ୱିଲ୍ ଚେୟାର ରଖିଲେ ଜାଗା ହଉନି, ଏତେ ଛୋଟିଆ ରୁମ୍ଟା। ଆଉ କଳି ସରିବା ପର୍ଯ୍ୟନ୍ତ ଚଢ଼େଇ ମାନେ ହିଁ ଆସୁଥିବେ ଏଇ ଗଛରେ, ସେ ଯେଉଁ କଳି ଖାଇବା ପାଇଁ। କାଉଠୁ ଆରମ୍ଭ କରି ଛୋଟ ଛୋଟ ଚଢ଼େଇ ବି। ସେ ଯେଉଁ କଳି ପଡ଼ିଲେ କେତେବେଳେ ରେଷ୍ଟ ନେଇଥିବ, ପୁରା ଚମକି ପଡ଼ିଯାଉଛି, ଏତେ ଜୋରସେ ସାଉଣ୍ଡ ହେଉଛି। ତ ପଳେଇବି ମୁଁ ବି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ସେଇ ଘର ତ କମ୍ପ୍ଲିଟ୍ କରିଦେଇଛି, ରଙ୍ଗ ଦେଇଛି, ପୂଜା କରିନି। ପୂଜା ସାରିଲା ପରେ ପଳେଇବି ସେଇ ଘରକୁ। ଆଉ ପିଲାମାନଙ୍କୁ ବି ଏଇ ରୁମ୍ରେ ପଢ଼େଇ ପାରୁନି, ସେଇଠି ହେଲେ ଅସୁବିଧା ହେବନି। ତ ଆଉ ଯେଉଁ ଦିନଠୁ ବର୍ଷା ପୁରା କମିଯାଇଛି, ସେଇ ଦିନଠୁ ଏମିତି ହେଉଛି ଖରା। ଆଉ ଖରା ହେଲେ ଚାଲିବା ଏକ୍ସରସାଇଜ କରୁଛି, କିନ୍ତୁ ବର୍ଷା ଯଦି କଣ୍ଟିନ୍ୟୁ ହେଉଥିବ, ମଝିରେ ତ 15-16 ଦିନ ବର୍ଷା ହିଁ ହେଉଥିଲା, ଠିକ୍ସେ ଚାଲିବା ଏକ୍ସରସାଇଜ କରୁଥିଲି। ଏମିତି କରାହେଉଥିଲେ ଆରାମସେ ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ପିଲାମାନେ ପଳେଇ ଆସିଲେଣି ପଢ଼ିବା ପାଇଁ। ଆସେ, କାକାକୁ ଦେଇଥିଲି, ଆଣ। ତ ଏବେ 4-5 ଜଣ ହିଁ ଆସିଛନ୍ତି। କାଲି ଯେଉଁ ହୋମୱାର୍କ ଯାକ ଦିଆହେଇଥିଲା ଦେଖିବା। କାଇଁ ଅନୁସାର ଲେଖିଲୁ, ତାରପରେ ବିସର୍ଗ ଲେଖିଲୁ, ଚନ୍ଦ୍ରବିନ୍ଦୁ କାଇଁ? ଇଆଡ଼ର ଖାତା କିଏ ନେଲା? ମୂଷା? ହେ, ମୂଷା କାଟିଦେଲା କି? କ'ଣ କ'ଣ ଲେଖିଛ ପଢ଼। କାଇଁ ଆଣେ ତୋର।
କଂସ। ବିଂଶତି। ଅଂଶୁପା। ସିଂହ। ବିଂଶ।
ଏ ତମ 2 ଜଣ ଆସ, ଆସ। ନକ ପଣିଆକ।
9 9। 9 ଦୁଗୁଣେ 18। 9 ତିରିକି 27।
ଯା ବସ ତମେ।
9 ଚଉ।
କାଇଁ ତୋର ନ?
9 1 9, 9 ଦୁଗୁଣେ 18, 9 ତିରିକି 21, 9 ଚଉ।
9 ତିରିକି 21। 9 ପଣିକିଆ ଖସି ନ କିଏ ବସିକି ପଢ଼। 9 ପଣିକିଆ କେତେ ଦିନ ହେଲାଣି? ତ ସାଙ୍ଗମାନେ, ପିଲାମାନଙ୍କୁ ବାହାରେ ପଢ଼େଇ ହେଲାନି, ଯେହେତୁ ମଶା ପ୍ରବଳ। ଆଉ ଏଇ ଯେଉଁ ଧୂପକାଠି ନ ଲଗାଇଲେ ତ ରୁମ୍ ଭିତରେ ବସି ହେଉନି। ତ କାଲି ଆସିଥିଲେ 14 ଜଣ, କିନ୍ତୁ ଦେଖନ୍ତୁ ଆଜି ଆସିଛନ୍ତି କେବଳ 1, 2, 3, 4, 5, 6 ଜଣ ହିଁ ମାତ୍ର ଆସିଛନ୍ତି।
ତ ସାଙ୍ଗମାନେ, ନେକ୍ସଟ ବର୍ଷ ଯେମିତି କରୁଥିଲେ, ଏଇ ବର୍ଷ ବି ଆରମ୍ଭ କରିଦେଲେଣି ପିଲାମାନେ। ଠିକ୍ ସେମିତି ଗୋଟେ ଦିନ ଆସୁଛନ୍ତି, ଗୋଟେ ଦିନ ନାହିଁ। 2-3 ଦିନ କଣ୍ଟିନ୍ୟୁ ଆସିବେ, ତାପରେ ପୁଣି 2-3 ଦିନ କେହି ଆସିବେନି। କେବଳ 2-3 ଜଣକୁ ଛାଡ଼ିଦେଲେ ଆଉ କେହି ବି ଠିକ୍ସେ ଆସୁନାହାନ୍ତି। ତ ଏତିକି ପିଲା ହିଁ ଆସୁଛନ୍ତି, 6 ଜଣ। ସେଥିପାଇଁ ମୁଁ କାହା ଘରେ ପଇସା ମାଗିବା ପାଇଁ ବି କହୁନି, ଯେହେତୁ ପିଲା ଠିକ୍ସେ ଆସୁନାହାନ୍ତି, ତା ଦ୍ୱାରା ପିଲା ବି ଠିକ୍ସେ ବୁଝିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି କେତେଟା। ଆଉ ଯେଉଁ ପିଲା କଣ୍ଟିନ୍ୟୁ ଆସୁଛନ୍ତି, ସେଇ ପିଲା ପଢ଼ୁଛନ୍ତି ଭଲସେ। ଆଉ ତାଙ୍କ ଘର ଲୋକ ଯାହା ଖୁସିରେ ଦେବେ, ସେଇ ପଇସା ରଖିଦେଉଛି ମୁଁ। ଯେତେ କହିଲେ ବି କିଏ ଶୁଣିବେନି ଗାଁର ପିଲାମାନେ। ତ ବାପା ମା ବି ପଟାଉନାହାନ୍ତି। ଯଦି ବାପା ମା ପଟେଇବେ ଡେଲି, ତାହେଲେ ଏତେ ଅସୁବିଧା ହେଇନଥାନ୍ତା। ବାପା ମା ଯଦି କହିବେନି ଯା ପଢ଼ିବା ପାଇଁ, ତାହେଲେ ତ ପିଲାମାନେ ଆସିବେନି। ତ ଏମିତି ହେଇଯାଉଛି ଗାଁରେ। ତ ଭାବୁଛି ଆଉ ଅଲଗା ପିଲାମାନଙ୍କୁ ଡାକିବି। ଯେଉଁ ଯେଉଁ ପିଲାମାନେ ଏମିତି ଗୋଟେ ଦିନ ଆସନ୍ତି, ଗୋଟେ ଦିନ ନାହିଁ, ସେଇ ପିଲାମାନଙ୍କୁ ଆଉ ବିଲକୁଲ ବି ଡାକିବିନି ଭାବୁଛି। ତ ସାଙ୍ଗମାନେ, ସକାଳୁ ଆସିଛି ଚାଲିବା, ଏକ୍ସରସାଇଜ କରିବା ପାଇଁ ଏଇଠି 7:30ଠୁ। ଏବେ ହେଇଗଲାଣି 8:30। 9ଟା ପରେ ପାଣି ଗାଧୋଇବାକୁ ପଡ଼ିବ। ତାପରେ ମା ବି ପଳେଇବେ ଜମିକୁ, ଆଉ ପାଣି ବି ଆଣିକି ଏଇଠି ରଖିଦେଇଛନ୍ତି। ତ ଏବେ ଗାଧେଇ ପଡ଼ିବି ଆଉ ଅଧଘଣ୍ଟା ଚାଲିବା, ଏକ୍ସରସାଇଜ କରିବି। ମା ବି ପଳେଇ ଆସିଲେଣି, ଆଉ ଗୋଟିଏ ବାଲ୍ଟି ପାଣି ଆଣିଦେବେ। ତ 2 ବାଲ୍ଟି ପାଣିରେ ଗାଧେଇ ଦେଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବି ଏଇ ଯେଉଁ ପାଇପ୍କୁ ଧରିକି। ଏମିତିରେ ତ ଚାଲିପାରୁନି ବିନା ପାଇପ୍କୁ ଧରିକି। ତ ଏବେ ଏଇ ଯେଉଁ ପାଇପ୍କୁ ଧରିକି ହିଁ ଚାଲିବା, ଏକ୍ସରସାଇଜ କରୁଛି। ମା ପଳେଇ ଯିବେ ଏବେ ପାଣିକୁ। ଗୋଟେ ବାଲ୍ଟି ପାଣି ଆଣିକି ସେଇଠି ରଖିଦେଇଥିବେ। ତ ଅଧଘଣ୍ଟା ପରେ ଗାଧେଇବି। ଏବେ ଶୀଘ୍ର ଗାଧେଇବାକୁ ପଡ଼ୁଛି, କାହିଁକିନା ମା ବି ପଳେଇବେ 9:30 10ଟାରେ ଜମିକୁ, ପୁଣି ଆସିବେ ସନ୍ଧ୍ୟାରେ। ତ ଦିନ ସାରା ରୁମ୍ ଭିତରକୁ ହିଁ ରହିବାକୁ ପଡ଼ିବ ମା ଗଲା ପରେ। ସକାଳେ ଏଥିପାଇଁ ପିଲାଙ୍କୁ ପଢ଼ାଉନି, ଚାଲିବା ଏକ୍ସରସାଇଜ ରହିଯାଉଛି, ମାଆଙ୍କର ଘର କାମ ରହିଯାଉଛି, ସେଇଥିପାଇଁ ଆଉ ସକାଳେ ପଢ଼ାଉନି, କେବଳ ସନ୍ଧ୍ୟା ଟାଇମ୍ରେ ହିଁ ପଢ଼େଇ ଦେଉଛି। ତ ସାଙ୍ଗମାନେ, ମା ବି ଖାଇସାରିଲେ, ଏବେ ବାହାରି ପଡ଼ିବେ ଜମିକୁ। ଆଉ ମୁଁ ବି ଗାଧେଇ ସାରିଲିଣି, ଏବେ ରୁମ୍କୁ ପଳେଇବି। ସେଠି ରୁମ୍କୁ ଜଣେ ତ ଯାଇ ହେବନି, ମା ପଛପଟୁ ଟିକେ ଠେଲିଦେବେ। ତାପରେ ଦିନ ସାରା ରୁମ୍ରେ ହିଁ ରହିବାକୁ ପଡ଼ିବ। ପୁଣି 4ଟାରେ ବାପା ଓହ୍ଲେଇ ଦେବେ ତଳେ, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିବି। ଆଉ ମା ଖାଇସାରିକି ଏବେ ମାଜୁଛନ୍ତି ବାସନ। ବାସନ ମାଜି ସାରିଲା ପରେ ପଳେଇ ଯିବେ ଜମିକୁ। ତ ଧାନ ଲଗା ଚାଲିଛି। ତ ମା ଏବେ ପାଣି ନେଇକି ପଳେଇବେ ଜମିକୁ। ଆଉ ଏଇ ପାଖରେ ଚଢ଼ିବା ହେଉଛି ଅସୁବିଧା। ବର୍ତ୍ତମାନ ମା ତ ଉପରେ ଏ ଯେଉଁ ଘର ଭିତରକୁ ଚଢ଼େଇ ଦେଲେଣି। ଆଉ ଠାକୁର ପୂଜା ବି କରିନି, ଠାକୁର ପୂଜା କରିବି ଏବେ। ତ ସାଙ୍ଗମାନେ, ମା ଯଦି କାମକୁ ଯିବେନି, ତାହେଲେ ପରିବାର ଚଳିବା ବହୁତ କଷ୍ଟ ହେବ। ତାପରେ ମୁଁ ଯେଉଁ ପିଲାମାନଙ୍କୁ ପଢ଼ାଉଛି, ତ ମୁଁ ବି ପଇସା ଏମିତି କିଛି ମାଗୁନି। ତ ତାଙ୍କ ହିସାବରେ ଯାହା ଦେଉଛନ୍ତି ରଖିଦେଉଛି। 200 ଏମିତି ଦେଉଛନ୍ତି। ତ ସମସ୍ତେ ତ କିଏ କେଉଁ ମାସରେ ଦିଅନ୍ତି, କିଏ କେଉଁ ମାସରେ ଦିଅନ୍ତି ନାହିଁ। ତ 2500, 3000 ଏମିତି ହୁଏ ମାସକୁ ପିଲାମାନଙ୍କୁ ଯେଉଁ ପଢ଼ାଉଛି। ତାପରେ ମା ଯେଉଁ କାମ କରିବା ପାଇଁ ଯାଉଛନ୍ତି, ଦିନକୁ 150, 200 ଏମିତି। କାହା ଘରେ ତ 200 ଦେଉଛନ୍ତି, କାହା ଘରେ ତ 150 ଦେଉଛନ୍ତି। ତ ମୋର ପଢ଼େଇବା ପଇସା, ତାପରେ ମାଆଙ୍କର ଯେଉଁ ବାହାରେ ଧାନ ଲଗାଇବା କାମ, ସେଇଠୁ ପଇସା। ଆଉ ବାପାଙ୍କ ଦେହ ତ ଠିକ୍ ରହୁନି, ବାପା କୌଣସି କାମ କରିପାରୁନାହାନ୍ତି। ତ ସାଙ୍ଗମାନେ, ମା ପଳେଇଲେ, ଖାଇବା ନେଇକି ଆଜି ଯାଉନାହାନ୍ତି, ସାନ ମାମୁଁ ସାନ ମାଇଁ ନେଇକି ପଳେଇଛନ୍ତି। ତ ସେଇଥିପାଇଁ ଛତା ହିଁ ନେଇକି ପଳାଉଛନ୍ତି ଆଉ ପାଣି ବୋଟଲ। ମଝିଆ ମାମୁଁ ଘର ଜମି ଲଗା କାମ ସରିନି, ତାପରେ ହିଁ ଅନ୍ୟ ଘରେ କାମ କରିବା ପାଇଁ ଗଲେ 200 ଏମିତି କେତେ ନା ଦେଉଛନ୍ତି ବୋଧେ। ଘର ଜମି ତ ସରିନି, ଘର କାମ ସରିଲା ପରେ ଅନ୍ୟ ଘରେ ଗଲେ ମାଆଙ୍କୁ ମିଳିବ 200। ତା ବି ଆଉ ଅଳ୍ପ ଦିନ ପରେ ଗାଁରେ ଧାନ ଲଗା କାମ ସରିଯିବ, ତାପରେ ତ ଆଉ କାମ ମିଳିବନି, ପୁଣି ଡିଙ୍ଗିରି ଛତୁ ଆରମ୍ଭ କରିଦେବୁ।
ଅକ୍ଟୋବର ମାସଠୁ ଡିଙ୍ଗିରି ଛତୁରୁ ଭଲ ପଇସା ମିଳୁଥିଲା ଆଉ ଆରାମସେ ପରିବାର ବି ଚଳି ହେଉଥିଲା। ତ ସାଙ୍ଗମାନେ, ମା ତ ପଳେଇ ଗଲେଣି ଜମିକୁ, ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ ରହି ହେଉନି, ବୁଲିବା ହେଇଯାଉଛି ମୋ ପାଇଁ କଷ୍ଟ। ସେଇ ଘର ପୂଜା କରିଦେବି ଶୁକ୍ରବାର ଦିନ, ଶୁଭ ଅଛି କହୁଛନ୍ତି ତ, ସେଇଦିନ ପୂଜା କରିକି ପଳେଇ ଯିବି। ଆଉ ଟିକେ ଅଧିକା ପିଲାଙ୍କୁ ପଢ଼େଇଲେ 2 ପଇସା ଆଉ ଅଧିକା ମିଳିବ ଭାବୁଛି। ସେଇ ରୁମ୍ରେ ଗଲେ ଆଉ 2-4 ଜଣଙ୍କୁ ଡାକିବି, ଯେଉଁ ଯେଉଁ ପିଲାମାନେ କି କଣ୍ଟିନ୍ୟୁ ଆସିବେ ପଢ଼ିବା ପାଇଁ, ସେ ପିଲାମାନଙ୍କୁ ଡାକିବି ଆଉ ପଢ଼େଇବି। ନହେଲେ ପରିବାର ଚଳିବା ଦିନକୁ ଦିନ କଷ୍ଟ ହେଇଯାଉଛି। ବାପାଙ୍କ ଦେହ ବି ଠିକ୍ ରହୁନି। ବଡ଼ ଭାଇ ବହୁତ ହେଲ୍ପ କରୁଛନ୍ତି, ତଥାପି ନିଜେ ବି କେଉଁ ପଟରୁ ପଇସା ରୋଜଗାର କରିବାର ଅଛି, ତେବେ ଯାଇକି ହିଁ ହେବ। ଆଉ ଯଦି ବଡ଼ ଭାଇଙ୍କ ଉପରେ ହିଁ ସବୁବେଳେ ଡିପେଣ୍ଡ କରିବି, ତାହେଲେ ତ ହେବନି। ସେଥିପାଇଁ ପିଲାମାନଙ୍କୁ ପଢ଼େଇ ଦେଉଛି, ଆଉ 2 ପଇସା ସେଇଠୁ ମିଳିଲେ ପରିବାର ଚଳିବା ପାଇଁ ହେଇଯାଉଛି। ଆଉ ମା ଯାଉଛନ୍ତି ବାହାରେ କାମ କରିବା ପାଇଁ, ମା ବି ପଇସା ଆଣୁଛନ୍ତି। ମାଙ୍କର ମୋର 2 ଜଣଙ୍କର ପଇସାରେ ପରିବାର ଚଳି ଯାଉଛୁ। ବାପା ତ କୌଣସି କାମ କରିପାରିବେନି, ତାଙ୍କ ଦେହ ମୋଠୁ ବି ଅଧିକା ଖରାପ। ଟିକେ କାମ କଲେ ମାନେ ଧ୍ୱଂସ ହେଇଯାଉଛନ୍ତି। ଚାଲିପାରୁନି ସତ, କିନ୍ତୁ 2 ପଇସା ରୋଜଗାର କରିବା ପାଇଁ ଏ ଯେଉଁ ଗାଁର ପିଲାମାନଙ୍କୁ ପଢ଼େଇ ଦେଉଛି। ମା ବି ସବୁବେଳେ କାମ କରିବା ପାଇଁ ଯିବେନି। ଯେଉଁଦିନ ଛତୁ ଚାଷ ଆରମ୍ଭ କରିଦେବୁ, ସେଇଦିନଠୁ ଆଉ ମା ବାହାରକୁ କାମ କରିବାକୁ ଯିବେନି। ଛତୁ ଚାଷରେ ଭଲ ପଇସା ମିଳୁଥିଲା, ଏବେ ତ ଡିଙ୍ଗିରି ଛତୁ ହେବନି, ସେଥିପାଇଁ ବନ୍ଦ କରିଦେଇଛି। ତ ସାଙ୍ଗମାନେ, ଏମିତି ପରିବାର ଚଳେଇବା ପାଇଁ ଚାଲିଛି ଛୋଟ ଛୋଟ ପ୍ରୟାସ, ଯେଉଁଥିରେ କି ଘର ଲୋକ ଆଉ ଅନ୍ୟ ଘରକୁ କାମ କରିବା ପାଇଁ ଯିବେ ନାହିଁ ଭାବିକି ଏମିତି ଯାକ କରୁଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ମା ତ ଖାଇବା ରଖିଦେଇକି ପଳେଇଗଲେ ଜମିକୁ, ମୁଁ ବାଡ଼ିକି ଖାଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।